ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ହେଲ୍ଦି, କେତେ ୟମି ଆଉ ବହୁତ ଟେଷ୍ଟି। ତ ଦେଖନ୍ତୁ, ଘରେ ଥିବା ଦୁଇ ତିନିଟା ଜିନିଷରୁ ଆମେ ଏଇଟା ବନେଇବା। ଏମିତି ବନେଇବା ଯେମିତି ଆମେ ମାର୍କେଟରୁ ମିଠା ଆଣିବା ବି ଭୁଲିଯିବା। ତ ଯେମିତି ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଟାକୁ ମାଗି ମାଗି ଖାଇବେ। ତ ଚାଉଳ 1 କପ୍, ତାପରେ 1 କପ୍ ଚିନି ଆଉ କିଛି ଡ୍ରାଏ ଫ୍ରୁଟ୍ ଆଉ କ୍ଷୀର 1 ଲିଟର ମୁଁ ଗରମ କରି ନେଇଯାଇଛି। ତ ଆମେ ଚାଉଳକୁ କ୍ଷୀର ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ କି ଚିକଣ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖ, ଏଇଭଳିଆ ଚିକଣ କରି ଗ୍ରାଇଣ୍ଡ କରିବା। ଆଉ ଯଦି ଆପଣଙ୍କ ପାଖରେ ମାନେ ଟିକେ ଦରଦରା ରହିଯାଉଛି, ତ ତାକୁ ଏମିତି ଆମେ ଛାଣିକି ବାହାର କରିଦେବା। ତ ଯେତିକି ମୁଁ ଚାଉଳ ପିଠଉ ହେଇଛି, ତାର ତିନି ମାନେ 4 କପ୍ ଆମେ କ୍ଷୀର ନେବା, 1 କପ୍ ପାଣି ଦେବା। ତାକୁ ସିଝିବା ପାଇଁ 1 କପ୍ ପାଣି ଦେବା। ଆଉ ଚିନି ଚାଉଳ ମୁଁ ପ୍ରଥମରୁ କହୁଛି, ଯେତିକି ଚାଉଳ ସେତିକି ଚିନି ଦେବା। ଯଦି ଆପଣ ମିଠା କମ୍ ଖାଉଛନ୍ତି, ତ ମିଠା ଚିନି କମ୍ କରିପାରିବେ। ତ ତାକୁ ପୁରା ଧିମି ଆଞ୍ଚରେ ଆମେ ଏମିତି ଲଗାତାର ଚଲେଇବା, ଯେମିତି ଆମର ତଳଟା ନ ଲାଗିଯାଏ। ତେଣୁ ଗୋଟେ ମୋଟା ତଳଟା ମୋଟା ଥିବା ଜାଗାରେ କରିବା, ଯେମିତି ତଳଟା ଲାଗିବନି। ତ ଏମିତି ଧୀରେ ଧୀରେ ଗୋଳିଲା ପରେ ଏମିତି ଧୀରେ ଧୀରେ ସେ ମୋଟା ବହଳିଆ ହେବାକୁ ଲାଗିବ ଆଉ ଫୁଟିବ। ଦେଖନ୍ତୁ, ଏଇଭଳିଆ ମାନେ ଏଇଭଳିଆ ଯେତେବେଳେ ଫୁଟିବ, ତ ଆପଣଙ୍କ ଘରେ ବଟର୍ ଥିଲେ ଟିକେ ବଟର୍ ଦେବେ। ଏଇଟା ମୁଁ ଘର ହୋମମେଡ଼୍ ବଟର୍ ନେଇଯାଇଛି, ମୁଁ ନିଜେ ବନେଇଥିଲି। ତ ଟିକେ ସ୍ୱାଦକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେବା ଆଉ ତା'ର ଫ୍ଲେଭର୍ ଭଲ ଆସିବା ପାଇଁ ଟିକେ ମୁଁ ଏଠି ଭାନିଲା ଏସେନ୍ସ ପକାଇଛି। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ତ ଏମିତି ଗୋଳେଇ ଗୋଳେଇ ଆମେ ତାକୁ ଥଣ୍ଡା କରିଦେବା। ଏବେ ଥଣ୍ଡା କରିବା, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ପ୍ଲେଟ୍ରେ ଆପଣଙ୍କର, ମୋ ପାଖରେ ଏଇଟା ସ୍କୋୟାର ପ୍ଲେଟ୍ର ଥିଲା ଗୋଟେ, ଏଇଟା ମୁଁ ନଡ଼ିଆ, ଶୁଖା ନଡ଼ିଆ, ଦେଖନ୍ତୁ, ନଡ଼ିଆଟାକୁ ମୁଁ ଶୁଖେଇ ନେଇଛି। ତାକୁ ଆପଣଙ୍କୁ ମୁଁ ଏଇଟା ଗୋଟେ ରେସିପି ମାନେ ଅଲଗା ଅଛି, ମୁଁ କରିଛି। ତ ଏମିତି ଶୁଖା ନଡ଼ିଆ ଟିକେ ପକାଇଦେବା। ତାପରେ ଆମର ଥଣ୍ଡା ମାନେ ଏଇଟା ମାନେ ବେଶୀ ଥଣ୍ଡା କରିବାନି, ଆମ ରୁମ୍ ଟେମ୍ପରେଚରରେ ତାକୁ ଧୀରେ ଧୀରେ ତାପରେ ସ୍ପ୍ରେଡ଼୍ କରିବା, ଧୀରେ ଧୀରେ ଢାଳିବା ସମାନ ଭାବରେ। ଦେଖନ୍ତୁ, ମୁଁ ଯେଉଁଭଳିଆ ଢାଳୁଛି, ଧୀରେ ଧୀରେ ହାଲକା ହାଲକା ଏମିତି ଢାଳିଦେଲେ ପତଳା କି ଗୋଟେ ପତଳା ଲେୟାର କରିବା, ଯେମିତି ବେଶୀ ମୋଟା କରିବାନି, ପତଳା ଲେୟାରଟେ ଆମେ ବନେଇବା। ତା ଦେଖନ୍ତୁ, ଏଇଭଳିଆ ତାକୁ ଟିକେ ହାଲକା କରିଦେଲେ ଯାହା ଏୟାର ଥିବ ବାଡ଼ିଦେଲେ ଯାହା ଏୟାର ଥିବ ବାହାରିଯିବ। ଆମର ଏଇତକ ମାନେ ବଳିଗଲା, ତ ତାକୁ ମୁଁ ଆଉ ଟିକେ ମସଲା ଦେଇକି ତାକୁ ଟିକେ ମସଲା କରିବି। ତ ତା ପାଇଁ ମୁଁ ନେଇଯାଇଛି ଟିକେ ଜିରା ଆଉ ପାନମହୁରି, ଗୁଜୁରାତି ଗୁଣ୍ଡ, ଏମିତି କରି ଟିକେ ହାଲକା ଭାଜିଦେବା। ଗରମ ମସଲା ଟିକେ ହାଲକା ଟିକେ ଦରଦରା ମୁଁ ତାକୁ କୁଟିଦେବି, ଦରଦରା କୁଟିକି ନେଇଯିବି। ତ ଦେଖନ୍ତୁ, ଏବେ ସେଇ ପ୍ୟାନ୍ରେ ମୁଁ କିଛି ଡ୍ରାଏ ଫ୍ରୁଟ୍କୁ ହାଲକା ଭାଜିଦେବି। ତାକୁ ମାନେ କିଛି ବିନା ମୁଁ କିଛି ତେଲ ଦେବିନି, ମାନେ ଘିଅ ତେଲର କିଛି ୟୁଜ୍ କରିବିନି। ଏମିତି ତାକୁ ହାଲକା ଭାଜି ନେବା। ହାଲକା ଭାଜି ଟିକେ ଗ୍ରାଇଣ୍ଡ କରିଦେବା। ଏମିତି କୁଟିଦେଲେ ବି ହେବ, ମିକ୍ସଚର୍ ବ୍ଲେଣ୍ଡରେ ଆଉ ଗ୍ରାଇଣ୍ଡିଙ୍ଗ କରିନେଲି। ତ ସେଇ ମସଲା ଆଉ ସେଇଟାକୁ ଏଇ ଯେଉଁ ପିସ୍ ମାନେ ମୁଁ ଯେଉଁ ଭାଜିକି ଯେଉଁ ଖଣ୍ଡ ଖଣ୍ଡ କରିକି ରଖିଥିଲେ ଡ୍ରାଏ ଫ୍ରୁଟ୍, ସେଇଟାକୁ ଟିକେ ଦେଇକି କରିଦେବା। ଏବେ ମୁଁ ଆଉ ଗୋଟେ ଟ୍ରେରେ ଟିକେ ଘିଅ ଲଗେଇ ଦେଇଛି। ଘିଅ ଲଗେଇକି ଆକୁ ଏମିତି ସ୍ପ୍ରେଡ଼୍ କରିଦେଲି। ସ୍ପ୍ରେଡ଼୍ କରି ମାନେ ଥଣ୍ଡା ହେବା ପାଇଁ। ଏବେ ଦୁଇଟା ଯାକ ଆମର ସେଇଟା ହେଇଗଲା। ଏବେ ଚେରି ଟିକେ ଗାର୍ନିସ୍ କରିବା ପାଇଁ, ଉପରେ ଗାର୍ନିସ୍ କରିବା ପାଇଁ ଆପଣ ଚେରି ନେଇପାରିବେ, ନହେଲେ ତ ଚକୋଲେଟ୍ ଖଣ୍ଡ ବି ଛୁଆମାନେ ଖାଉଛନ୍ତି ନା, ତ ଚକୋଲେଟ୍କୁ ବି ଖଣ୍ଡ ଖଣ୍ଡ କରିକି ବି ନେଇପାରିବା। ତ ତାକୁ ଆମେ ଥଣ୍ଡା ରୁମ୍ ଟେମ୍ପରେଚର୍ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆଉ ଗୋଟେ ବାଉଲରେ ମୁଁ କିଛି କ୍ଷୀର 1 କପ୍ ଆଉ ଚିନି 2 ଚାମଚ ଆଉ କଷ୍ଟାର୍ଡ଼, ଦେଖନ୍ତୁ, ଏଇଟା ମୁଁ କଷ୍ଟାର୍ଡ଼ 2 ଚାମଚ ନେବା। କଷ୍ଟାର୍ଡ଼, ଆମେ କଷ୍ଟାର୍ଡ଼ଟା ବନେଇବା, ମାନେ ତା'ର ଭଲ କଲର୍ ଆସିବା ପାଇଁ, ଭଲ ସୁନ୍ଦର ଦେଖିବା ପାଇଁ। ଯେହେତୁ ମୁଁ କହୁଛି ପ୍ରଥମରୁ ଛୁଆମାନେ ଯେମିତି ମାଗି ମାଗି ଖାଇବେ, କାରଣ ଛୁଆମାନେ ଏବେ ଖାଇବା ପାଇଁ ବହୁତ ହଇରାଣ କରୁଛନ୍ତି। ତେଣୁ ଛୁଆମାନଙ୍କ ପାଇଁ ଯେହେତୁ ଆମେ ମାର୍କେଟର ମିଠା ଅପେକ୍ଷା ଏଇଟା ଘରେ ହୋମମେଡ଼୍, ଘରେ ବନେଇଲେ ଆଉ ଭଲ ଜିନିଷରେ ବନେଇଲେ ତ ଛୁଆମାନେ ଯେମିତି ଖାଇପାରିବେ ସେଇଭଳିଆ। ତ କ୍ଷୀର ଆମର ଫୁଟି ଆସିଲାଣି, ଆମେ କଷ୍ଟାର୍ଡ଼କୁ ଦେଇଦେଇକି ଘାଣ୍ଟି ଦେବା। ଦେଖନ୍ତୁ, ଏଇଭଳିଆ ମାନେ ଥିକନେସ୍ ଆସିଲେ ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ କରିକି ଛାଡ଼ିବା। ଏଥିରେ ବି ଟିକେ ଭାନିଲା ଏସେନ୍ସ ଦେଇଦେବା, ବେଶୀ ନାହିଁ, ଅଳ୍ପ ଟିକେ ଭାନିଲା ଏସେନ୍ସ ଦେଇକିରି ତାକୁ ଗୋଳେଇଦେବା। ଯଦି ଆପଣଙ୍କୁ ଭାନିଲା ଏସେନ୍ସ ବଦଳରେ ମ୍ୟାଙ୍ଗୋ ଫ୍ଲେଭର୍ କି ଅରେଞ୍ଜ ଫ୍ଲେଭର୍ର କିଛି ଏସେନ୍ସ ମିଳୁଛି, ତ ସେଇଟା ଦେଲେ ବି ଆହୁରି ବଢ଼ିଆ। ନହେଲେ ତ ଆପଣ ଚକୋଲେଟ୍ର ଯେଉଁ ଆସୁଛି ଚକୋଲେଟ୍ କ୍ରିମ୍, ସେଇଟା ବି ଦେଇପାରିବେ। ତ ଆମର ଏଇଟା ରୁମ୍ ଟେମ୍ପରେଚର୍ରେ ଥିଲା। ଏବେ ତା ଉପରେ ଆମେ ଏଇଟାକୁ ଲେୟାର୍ ଦେଇକି ପତଳା ଲେୟାର୍ଟେ କରିଦେବା। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆଉ ସେ ଆର ମସଲା, ଆମର ମସଲା ସେଇଟା ଯେଉଁ କରିଦେଇଥିଲେ, ସେଇଟା ରେଡ଼ି, ଦୁଇଟା ରେଡ଼ି ହେଇଗଲା। ତାକୁ ଆମେ ଏବେ ଡ୍ରାଏ ଫ୍ରୁଟ୍ରେ ଡେକୋରେଟ୍ କରିଦେବା। ଟିକେ ଡ୍ରାଏ ଫ୍ରୁଟ୍ରେ ଡେକୋରେଟ୍ କରିକି ତାକୁ ଫ୍ରିଜ୍ରେ ଆମେ ଅଧା ଘଣ୍ଟା ଖଣ୍ଡେ ତାକୁ ପୁରା ପୁରା ଥଣ୍ଡା ହେବାକୁ ଛାଡ଼ିଦେବା।
ଅଧା ଘଣ୍ଟା, ଘଣ୍ଟେ, ଆପଣ ଦେଖିକି ଟାଇମ୍ ନେବେ। ଟିକେ ଅଧିକା ଦେଲେ ବି କିଛି ଅସୁବିଧା ନାହିଁ। କିଏ ମନେକର ଘରକୁ ଗେଷ୍ଟ ଆସିବାର ଅଛନ୍ତି, ଆପଣ ତା ଆଗ ଦିନ କରିକି ଏମିତି ରଖିଦେଲେ। ତ ଆମେ ଘରକୁ ଗେଷ୍ଟ ଅଛି, କିଛି ଛୁଆମାନଙ୍କର ବାର୍ଥଡ଼େ ଅଛି କି ଛୋଟ ମୋଟ ଫଙ୍କସନ୍ ଅଛି, ତ ଏମିତି କରିକିରି ବି ଆମେ ରଖିକି ଆକୁ ଆରାମସେ 2-3 ଦିନ ପର୍ଯ୍ୟନ୍ତ ଆରାମସେ ଖାଇପାରିବା। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି। ତାକୁ ହାଲକା ଆମେ ଏମିତି କାଟି ନେବା। ଆପଣ ମାନେ ନାଇଫ୍ର ବ୍ୟବହାର କରିପାରିବେ, ନହେଲେ ତ ମୁଁ ମୋ ପାଖରେ ଗୋଟେ ପତଳା ପାତିଆ ଥିଲା, ପିଠା ପାତିଆ, ସେଇ ପତଳା ତାକୁ ପିସ୍ ପିସ୍ କାଟିଦେବା। କାଟିଦେଇକି ଗୋଟେ ପରେ ଗୋଟେକୁ ପଲଟେଇ ଦେବା। ତ ଦେଖନ୍ତୁ, ତ ତାକୁ ଟିକେ ଟିକେ ଆମେ ସାଇଜ୍ ଆରାମସେ, କିଛି ହେବନି, ସେ ବଢ଼ିଆ, ବହୁତ ବଢ଼ିଆ। ଥଣ୍ଡା ହେଲା ପୁରା ମାନେ ମୋଟା ହେଇଯାଇଛି, ତା କନସିଷ୍ଟେନ୍ସି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତ ଯେମିତି ଆପଣ ଚାହିଁବେ ସେମିତି କରିବେ। ଆଉ ଯାହା ଆପଣମାନେ ଚାହୁଁଛନ୍ତି, ଡ୍ରାଇ ଫ୍ରୁଟ୍ ପିଲାଙ୍କୁ ଯାହା ପସନ୍ଦ, ଯଦି ଚକୋଲେଟ୍ ଖଣ୍ଡ ଖଣ୍ଡ କରିକି ଚକୋଲେଟ୍ ଦେଇପାରିବେ, ଡ୍ରାଇ ଫ୍ରୁଟ୍ ଦେଇପାରିବେ, କାଜୁ କିମ୍ବା ପିସ୍ତାକୁ ଭାଜିକି ବି ଆରାମସେ ଆରାମସେ ଦେଇପାରିବେ। ଆଉ ଚେରି କିମ୍ବା ନହେଲେ କିଛି ଫ୍ରୁଟ୍ସ ବି, ଯେମିତିକି ଡାଳିମ୍ବ ହେଉ କି ମାନେ ଆପଲ୍ ହେଉ, ତାକୁ ବି ପିଲାଙ୍କୁ ଯେମିତି ପିଲାଙ୍କୁ ଭଣ୍ଡେଇକି ଖୁଆଇଲା ଭଳିଆ ପିଲାଙ୍କୁ ଯାହା ପସନ୍ଦ ସେଇଟା ଦେଇକି ଆପଣ ଗାର୍ନିସ୍ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ, ମାନେ କେତେ କମ୍ ଟାଇମ୍ ଭିତରେ କେତେ ବଢ଼ିଆ, ଆମେ ମାର୍କେଟ ବି ବହୁତ ବଢ଼ିଆ, ହେଲ୍ଦି, ୟମି। ଯେହେତୁ ମାନେ ଆମେ ହାଉସ୍ ୱାଇଫ୍, ସବୁବେଳେ ଚେଷ୍ଟା କରିବା ଯେ ପିଲାଙ୍କୁ କେମିତି ହୋମମେଡ଼୍ ଜିନିଷ। ତ ଏଇଟା ଯେତେ ଖାଇଲେ ବି କିଛି ଅସୁବିଧା ନାହିଁ। ତ ପିଲାଙ୍କୁ ଦିଅନ୍ତୁ, ପିଲାଙ୍କୁ ଖାଇବା ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ, କେତେ ସଫ୍ଟ, କେତେ ବଢ଼ିଆ। କେବଳ ଘରେ ଥିବା ଦୁଇ ତିନିଟା ଜିନିଷରେ ଆମର ଯଦି ଘରକୁ କିଛି ଗେଷ୍ଟ ଆସୁଛନ୍ତି କି ବାର୍ଥଡ଼େ ଅଛି, ତ ଏଇସବୁ ଗୁଡ଼ାକରେ ଆମେ ବନେଇକି ପିଲାମାନଙ୍କୁ ଖାଇବାକୁ ଦେଇପାରିବା। ପିଲା କ'ଣ, ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇଟାକୁ ମାଗି ମାଗି ଖାଇବେ। ଏତେ ୟମି, ଏତେ ଟେଷ୍ଟି, ବହୁତ ବଢ଼ିଆ। ଘରେ ବନାନ୍ତୁ।